ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆଜିଠୁ ଦେଶରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ରାଜଧାନୀ ଦିଲ୍ଲୀ ସହିତ ପ୍ରମୁଖ ସହରକୁ ଯୋଡ଼ିବ 15 ଯୋଡ଼ା ସ୍ପେଶାଲ ଟ୍ରେନ୍। ତେବେ ଭୁବନେଶ୍ୱରରେ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ଛାଡ଼ିବ ଟ୍ରେନ୍। ସେହିପରି ଦିଲ୍ଲୀରୁ ଗୋଟିଏ ଟ୍ରେନ୍ ଗୁରୁବାର ଭୁବନେଶ୍ୱର ଅଭିମୁଖେ ଆସିବ। ଓଡ଼ିଶାରେ ଟ୍ରେନ୍ କେବଳ କଟକ, ଭଦ୍ରକ, ବାଲେଶ୍ୱରରେ ରହିବ। ଦିଲ୍ଲୀ ଭୁବନେଶ୍ୱର, ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ଦିଲ୍ଲୀରୁ ବିଳାସପୁର, ରାଞ୍ଚି, ସିକନ୍ଦରାବାଦକୁ ମଧ୍ୟ ଟ୍ରେନ୍ ଗଡ଼ିବ। ଦିଲ୍ଲୀରୁ ବାଙ୍ଗାଲୁରୁ, ଚେନ୍ନାଇ, ତ୍ରିବେନ୍ଦ୍ରମ, ମଡ଼ଗାଁव, ଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ଜମ୍ମୁ ତାଇକୁ ବି ଟ୍ରେନ୍ ଚାଲିବ। କେବଳ ପ୍ରବାସୀଙ୍କ ପାଇଁ ଏହି ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ କେବଳ ଅନଲାଇନରେ ଟିକେଟ୍ ବୁକ୍ ହୋଇପାରିବ। ଯାତ୍ରୀମାନଙ୍କୁ ଯାତ୍ରା ସମୟର 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର କରୋନା ଲକ୍ଷଣ ନଥିବ, ସେମାନେ ହିଁ ଯାତ୍ରା କରିପାରିବେ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ହିଁ ଯାତ୍ରା କରିବେ। ଟ୍ରେନ୍ ଭିତରେ ଦେୟଯୁକ୍ତ ସୀମିତ ଖାଦ୍ୟ ପଦାର୍ଥ ମିଳିବ। ଯାତ୍ରୀମାନଙ୍କୁ ରେଳବାଇ ପକ୍ଷରୁ କୌଣସି କମ୍ବଳ, ବିଛଣା ଆଦି ଦିଆଯିବ ନାହିଁ। ଏସବୁ ବାବଦରେ ଟିକେଟ୍ ବୁକିଂ ସମୟରେ ହିଁ ସୂଚନା ମିଳିବ। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ପାଞ୍ଚଟି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପ୍ରସ୍ତାବ ହେଲା, ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ସ୍ଥିର କରିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନକୁ ମିଳୁ। ଯେଉଁ ପ୍ରକାର ଜୋନ୍, ଜୋନ୍ର ଆକାର କିଭଳି ରହିବ, ସେ କ୍ଷମତା ସ୍ଥାନୀୟ ପ୍ରଶାସନକୁ ଦିଆଯାଉ। ରାଜ୍ୟର ଆର୍ଥିକ ଗତିବିଧି କ୍ଷେତ୍ରରେ ନୂଆ ମାନକ କାର୍ଯ୍ୟ ପଦ୍ଧତି ସ୍ଥିର କରାଯାଉ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ପରିଚାଳନା କ୍ଷେତ୍ରରେ ପ୍ରୋତ୍ସାହନ ଯୋଜନାର ସଂଶୋଧନ କରାଯାଉ। ପଞ୍ଚାୟତରାଜ ଅନୁଷ୍ଠାନକୁ ଅଧିକ କ୍ଷମତା ମିଳିଲେ କରୋନା ମୁକାବିଲା ପାଇଁ ଆହୁରି ତ୍ୱରାନ୍ୱିତ କାମ ହୋଇପାରିବ। ଲକଡାଉନରେ ଫସିଥିବା ଲୋକଙ୍କର ପରିବହନ ପାଇଁ ନବୀନ ଦେଇଛନ୍ତି ପରାମର୍ଶ। କହିଛନ୍ତି, ରାଜ୍ୟଗୁଡ଼ିକର ପରାମର୍ଶ କ୍ରମେ ରେଳ ଚଳାଚଳ ନିୟନ୍ତ୍ରିତ କରାଯିବା ଉଚିତ। ମେ 17 ପରେ ଦେଶରୁ ହଟିପାରେ ଲକଡାଉନ। ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଏଭଳି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 15 ସୁଦ୍ଧା ରାଜ୍ୟରେ ଲକଡାଉନ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିବା ସହିତ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଲକଡାଉନ ବେଳେ ନିଆଯାଇଥିବା ସବୁ ପଦକ୍ଷେପ ଦ୍ୱିତୀୟ ପର୍ଯ୍ୟାୟରେ ଆବଶ୍ୟକ ନଥିଲା। ସେହିଭଳି ତୃତୀୟ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଚତୁର୍ଥ ପର୍ଯ୍ୟାୟରେ ଆବଶ୍ୟକତା ନାହିଁ। ଲକଡାଉନ ନିୟମ କୋହଳ କରିବା ନେଇ ବିସ୍ତୃତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଜୀବନରୁ ଜଗତ ଯାଏଁ ନାରା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଆଗରେ ବର୍ତ୍ତମାନ ଦୁଇଟି ନୂଆ ଚ୍ୟାଲେଞ୍ଜ ରହିଛି। ଗୋଟିଏ ହେଉଛି କିଭଳି କରୋନା ସଂକ୍ରମଣକୁ ରୋକାଯିବ ଏବଂ ଦ୍ୱିତୀୟଟି ହେଉଛି ସାଧାରଣ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ। ଏଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ହେବ। ବିଶେଷ କରି ଗ୍ରାମାଞ୍ଚଳରେ କିଭଳି କରୋନା ମହାମାରୀ ନ ବ୍ୟାପିବ, ତା ପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। କରୋନା ପ୍ରତିଷେଧକ ଟିକା ନ ବାହାରିବା ପର୍ଯ୍ୟନ୍ତ ସାମାଜିକ ଦୂରତା ହେଉଛି ସବୁଠୁ ବଡ଼ ଅସ୍ତ୍ର। ଏହାକୁ ଆମକୁ ପାଳନ କରିବାକୁ ପଡ଼ିବ। 2 ମିନିଟ୍ ଦୂରତା ନିୟମକୁ ପୁଣି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆର୍ଥିକ କାର୍ଯ୍ୟକଳାପ ବଢ଼ାଇବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏ ସମ୍ପର୍କରେ ଆସନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଲକଡାଉନ ନମ୍ବର 4 ଆରମ୍ଭ ହେବ ନା ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରାଯିବ, ତାକୁ ନେଇ ତନାଘନା ଗତକାଲି ହେଇଥିଲା। ଗତକାଲି ବୈଠକରୁ ଯୋଉ ନିର୍ଯାସ ବାହାରିଛି, ପ୍ରଥମେ ସେ ନେଇ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଦେଖନ୍ତୁ, ଗତକାଲିର ବୈଠକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଯେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟରୁ କଣ ଫିଡବ୍ୟାକ୍ ଅଛି ତାହା ଜାଣିବାକୁ ଚାହୁଁଥିଲେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବିଶଦ ଭାବରେ ସେମାନଙ୍କର ଆଞ୍ଚଳିକ ଯୋଉ ସମସ୍ୟା ରହିଛି, ରାଜ୍ୟ ଗୁଡ଼ିକର ଯୋଉ ସମସ୍ୟା ରହିଛି, ସେ ସମ୍ପର୍କରେ ବର୍ଣ୍ଣନା କରିଥିଲେ ଏବଂ ସେଇଥିରେ ଗୋଟେ ଜାତୀୟ ସ୍ତରରେ ଗୋଟେ ବହୁତ ବଡ ଫିଡବ୍ୟାକ୍ ମିଳିଛି, ଯାହାକୁ ଆଧାର କରିକିରି ଲକଡାଉନ 4ର ରଣନୀତି ପ୍ରସ୍ତୁତ ହବ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ମାନଙ୍କୁ କହିଛନ୍ତି ଯେ ସେମାନଙ୍କର ଯାହା ସବୁ ପ୍ରସ୍ତାବ ରହିଛି, ଯାହା ରଣନୀତି ରହିଛି, ସେ ସମ୍ପର୍କରେ କେନ୍ଦ୍ରକୁ ଜଣାଇବା ପାଇଁ, ଯାହାକି କେନ୍ଦ୍ରକୁ ସୁବିଧା ହବ ଗୋଟେ ବିସ୍ତୃତ ରଣନୀତି ତିଆରି କରିବା ପାଇଁ।
ଶ୍ରୀଯୁକ୍ତ ବିଷୋୟୀ, ଆଗକୁ କଣ ଲାଗୁଛି, ଯେହେତୁ ନବୀନ ପଟ୍ଟନାୟକ ମଧ୍ୟ କିଛି ପରାମର୍ଶ ଦେଇଛନ୍ତି, କିଛିଟା ସଜେସନ ତାଙ୍କର ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିଭିନ୍ନ ପ୍ରସ୍ତାବ ରହିଥିଲା, ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଜିଲ୍ଲା ଗୁଡ଼ିକୁ ରେଡ୍ ଜୋନ୍ ବା ଅରେଞ୍ଜ ଜୋନ୍ ବା ଗ୍ରୀନ ଜୋନ୍ ପରିବର୍ତ୍ତ କରିବା ପରିବର୍ତ୍ତେ ଅଞ୍ଚଳକୁ, ଛୋଟିଆ ଛୋଟିଆ ଅଞ୍ଚଳକୁ ସେଇଭଳି ଭାବରେ ବ୍ରାଣ୍ଡିଂ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି।
ଏବଂ ଯାହା ଫଳରେ ଅର୍ଥନୀତିର ଯୋଉ ଚାଲିଚଳନକୁ ସେଟା ଟିକେ ସାହାଯ୍ୟ କରିବ। ବର୍ତ୍ତମାନ ଆପଣ ଗୋଟେ ଡିଷ୍ଟ୍ରିକ୍ଟ କୋଉଠି ଗୋଟେ ପଞ୍ଚାୟତରେ ଦିଟା କେସ୍ ବାହାରିଲେ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଡିଷ୍ଟ୍ରିକ୍ଟକୁ ରେଡ୍ ଜୋନ୍ କରିଦଉଛନ୍ତି, ଯାହାଫଳରେ ପୁରା ଡିଷ୍ଟ୍ରିକ୍ଟଟା ଆଫେକ୍ଟ ହେଇଯାଉଛି। ଯୋଉ ପଞ୍ଚାୟତରେ ବା ଯୋଉ ବ୍ଲକରେ ଏଭଳି ଘଟଣା ଘଟୁଛି, ସେ ବ୍ଲକ ବା ସେ ପଞ୍ଚାୟତକୁ ରେଡ୍ ଜୋନ୍ ଡିକ୍ଲେୟାର କରାଯାଇ ପାରିଲେ ଗୁଡାଏ ଇକୋନୋମିକ ମୁଭମେଣ୍ଟ ହେଇପାରିବ, ଅର୍ଥନୈତିକ ଚଳାଚଳ ହେଇପାରିବ, ଗାଡି ମଟର ଯିବା ଆସିବାରେ ସୁବିଧା ହବ, ଜିନିଷପତ୍ର ନେବା ଆଣିବାରେ ସୁବିଧା ହବ ଏବଂ ଲୋକମାନଙ୍କର ଯିବା ଆସିବାରେ ସୁବିଧା ହବ। ଇଏ ପ୍ରସ୍ତାବ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ପ୍ରସ୍ତାବ, ଯୋଉଟା କି ମତେ ଲାଗୁଛି ଲକଡାଉନ 4ରେ କେନ୍ଦ୍ର ସରକାର ତାକୁ ଯଥେଷ୍ଟ ପ୍ରାଧାନ୍ୟ ଦେବେ। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନ୍ୟାସନାଲ ଗୋଟେ ଏସଓପି ତିଆରି ହଉ ଇକୋନୋମିକ ଡେଭଲପମେଣ୍ଟ ପାଇଁ ଏବଂ ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ କେନ୍ଦ୍ର ସରକାର ମଧ୍ୟ ତା ଉପରେ ବି ନିଶ୍ଚୟ ବିଚାର କରିବେ। ଯଦିଓ ଲକଡାଉନ 3ରେ ସେ ସମ୍ପର୍କରେ କେନ୍ଦ୍ର ସରକାର ଅନେକ ଗୁଡାଏ ପଦକ୍ଷେପ ନେଇଛନ୍ତି ଏବଂ ଅନେକ ଗୁଡାଏ ଏସଓପି ସେ ବାବଦରେ ଜାରି କରିଛନ୍ତି। ଆଉ ଆଗାମୀ ଦିନରେ ବି ପୁଣି ଆସିବ ସେଭଳି କିଛି ଏସଓପି। ଏବଂ ଆପଣଙ୍କର ମନ ଥିବ ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ବିଶ୍ୱର ବଡ ବଡ ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଗୋଟେ କଥା କହିଲେଣି ଯେ ନୂଆ ବର୍ଣ୍ଣନା, କରୋନା ଭାଇରସର ନୂଆ ବର୍ଣ୍ଣନା ହଉଛି ଏଇ ଭାଇରସ ସହିତ ଆମକୁ ବଞ୍ଚିବାକୁ ହବ। ତେଣୁକରି ସେ ଭାଇରସକୁ ଭୟ କରିକିରି ଆପଣ ଯଦି କାରବାର ବନ୍ଦ କରିଦେବେ, ତାହେଲେ ଅନ୍ୟାନ୍ୟ ଅସୁବିଧା ସୃଷ୍ଟି ହେବ, ଆନୁଷଙ୍ଗିକ
ଶ୍ରୀଯୁକ୍ତ ବିଷୋୟୀ, ଗତକାଲି ମୋଦି ଆଉ ଗୋଟେ ବଡ କଥା କହିଛନ୍ତି ଯେ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଯୋଉ ରେଳ ଚଳାଚଳ ଆରମ୍ଭ କରାଯାଇଛି। ଏଇ ସବୁ ଦିଗକୁ କେମିତି ଦେଖୁଛନ୍ତି? ଆଗକୁ ବିମାନ ମଧ୍ୟ ଚାଲିବ, ଏ ଖବର ବି ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ଏ ଦିଗ ଗୁଡାକୁ?
ଦେଖନ୍ତୁ, ରେଳ ଚଳାଚଳକୁ ଅନେକ ରାଜ୍ୟ ବିରୋଧ କରିଛନ୍ତି। ଯେଭଳି ଭାବରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଯୋଉ ଯାତ୍ରୀ ପରିବହନ ଯୋଉ ରେଳ ଚଳାଚଳ ଚାଲିଛି ତାକୁ ବନ୍ଦ କରିବା ପାଇଁ। ତାର କାରଣ ହଉଛି ଯୋଉ ମୁଭମେଣ୍ଟ ହବ, ସେ ମୁଭମେଣ୍ଟରେ କରୋନାକୁ ଯୋଉ ଆୟତ୍ତ କରିବା, କଣ୍ଟ୍ରୋଲ କରିବା କଷ୍ଟକର ହେଇପଡିବ, କାହିଁକି ନା ଏତେ ସଂଖ୍ୟାରେ ଆମେ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହଁ। ଏବଂ ବର୍ତ୍ତମାନ ଗୋଟେ ଆମେ ସମସ୍ୟାକୁ ସାମ୍ନା କରୁଛୁ, ସେ ହଉଛି ମାଇଗ୍ରେଣ୍ଟ ୱାର୍କର୍ସ ମାନଙ୍କର, ମାଇଗ୍ରେଣ୍ଟ ଲୋକମାନଙ୍କର ଆମେ ସାମ୍ନା କରୁଛୁ। ସେମାନଙ୍କର ଟେଷ୍ଟ କରିବା ଆମ ପାଇଁ ବର୍ତ୍ତମାନ କଷ୍ଟକର ହେଇପଡୁଛି। ତ ଏଇଭଳି ପରିସ୍ଥିତିରେ ଯଦି ମୁଭମେଣ୍ଟ ଆରମ୍ଭ ହବ, ସାଧାରଣ ଲୋକ ଯେତେବେଳେ ଯିବା ଆସିବା କରିବେ, ସେଥିରେ ଆହୁରି ଅସୁବିଧା ହେବ ଏବଂ ସୋସାଇଟିକୁ ବା କମ୍ୟୁନିଟିକୁ ସେଟା ବ୍ୟାପିବାର ସମ୍ଭାବନା ଅଛି। ଏବଂ ସରକାର ମାନଙ୍କର, ବିଭିନ୍ନ ରାଜ୍ୟ ସରକାର ମାନଙ୍କର ଯୋଉ ମ୍ୟାନ ପାୱାର ଅଛନ୍ତି, ସେମାନେ ବସ୍ତୁତ ହାଲିଆ ହେଇଗଲେଣି। ଆପଣ ଦେଖିଥିବେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋ ପୋଲିସ ବାହିନୀ ହାଲିଆ ହେଇଗଲେଣି, ମତେ ଗୋଟେ ସପୋର୍ଟିଂ ଫୋର୍ସ ଦରକାର, ପାରାମିଲିଟାରୀ ଫୋର୍ସ ର ଆବଶ୍ୟକତା ରହିଛି। ସେଇଭଳି ଭାବରେ ସରକାରୀ କର୍ମଚାରୀ ମାନେ ବି ହାଲିଆ ହେଇଗଲେଣି, ତ ତାଙ୍କୁ ରେଷ୍ଟ ଦରକାର। ତ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆପଣ ଯଦି ମୁଭମେଣ୍ଟ ଆରମ୍ଭ କରିବେ ତାହେଲେ କାମ ବଢିବ ଏବଂ କାମ ବଢିଲେ ଏଇମାନେ ଆଉ ପାରିବେନି, କୋଉଠି ନା କୋଉଠି ଯୋଉ ସିଷ୍ଟମ ଡେଭଲପ ହେଇଛି ସେ କୋଲାପ୍ସ କରିଯିବ ଏବଂ ସେଥିରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହବ। ତେଣୁକରି କିଛି ଦିନ ପାଇଁ ୟାକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଯୋଉଠି ନିହାତି ଆବଶ୍ୟକ ନ ପଡୁଛି, ସେଇ ଜାଗାରେ ଟ୍ରେନ ଚଳାଚଳ ଏବଂ ଉଡ଼ାଜାହାଜ ଚଳାଚଳକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି।
ସୂଚନା ପାଇଁ ଧନ୍ୟବାଦ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଥିଲେ ଏବଂ ନିଜର ମତାମତ ରଖୁଥିଲେ ଗତକାଲିର ବୈଠକକୁ ନେଇ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦି ଗତକାଲି ବୈଠକ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ତା ଦେହରେ ଆଗକୁ ଲକଡାଉନକୁ ନେଇ କ'ଣ ରଣନୀତି ହେବ ତାକୁ ନେଇ ପ୍ରସ୍ତାବ ଏବଂ ପରାମର୍ଶ ମାଗିଥିଲେ। ସବିଶେଷ କ'ଣ ପ୍ରତିକ୍ରିୟା ଆସୁଥିଲା ଆପଣମାନେ ଶୁଣୁଥିଲେ। ପରେ ସ୍ୱାଗତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଛି। ଗତକାଲି ଗୋଟିଏ ଦିନରେ ରାଜ୍ୟରେ ମୋଟ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ କେବଳ ଗଞ୍ଜାମର ଅଛନ୍ତି 29 ଜଣ। ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 154 ପହଞ୍ଚିଛି। ରାଜ୍ୟରେ ଏଯାଏଁ 414 ଜଣ କରୋନାରେ ସଂକ୍ରମିତ ହେଲେଣି। ଗଞ୍ଜାମ ପଛକୁ ରହିଛି ଯାଜପୁର। ଏଠାରେ 61 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରେ 31, ସୁନ୍ଦରଗଡ଼ରେ 16, ଅନୁଗୁଳରେ 15 କରୋନା ଆକ୍ରାନ୍ତ ଚିହ୍ନଟ। 21 ଜିଲ୍ଲାକୁ ଛୁଇଁଛି କରୋନା। ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଗଞ୍ଜାମ ନେଇଯିବା ପାଇଁ ଚାହିଁବି, ଯେହେତୁ ଗଞ୍ଜାମ ବର୍ତ୍ତମାନ ଫୋକସରେ ଅଛି। ମୋର ସହଯୋଗୀ କୈଳାସ ସେଠାରେ ଅଛନ୍ତି। କୈଳାସ, ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସୁରତ ଫେରନ୍ତା ଚିନ୍ତା ବଢେଇଛନ୍ତି ବିଶେଷ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ।
ଦେଖନ୍ତୁ, ନିଶ୍ଚିତ ଜାଗୃତି, ଗଞ୍ଜାମ ଜିଲ୍ଲା ଯେହେତୁ ପୂର୍ବରୁ ଗୋଟେ ସୁସ୍ଥ ଜିଲ୍ଲା ହେଇଥିଲା, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ବିଶେଷ କରି ସୁରତ ମାନେ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି, ନିଶ୍ଚିତ ଭାବେ ଗଞ୍ଜାମର ସ୍ଥିତି ବିଗିଡ଼ିଛି। କାରଣ ଯେତେବେଳେ ପ୍ରଥମ ଟ୍ରେନ୍ ଲାଗିଥିଲା ଯାହାକି ମେ ମାସ 3 ତାରିଖରେ, ତେବେ ମେ ମାସ 3 ତାରିଖରେ ହିଁ 2 ଜଣ ପଜିଟିଭ୍ ଚିହ୍ନଟ ହେଇଥିଲେ। ତେବେ ପୂର୍ବରୁ ମଧ୍ୟ ଯେହେତୁ ଗଞ୍ଜାମ ଜିଲ୍ଲାକୁ 283 ବସ୍ ଯୋଗେ ଆସିଛନ୍ତି ସୁରତ ଫେରନ୍ତା, ତେବେ 200 ବସ୍ ଯୋଗେ ଯେଉଁ ସୁରତ ଫେରନ୍ତା ଆସିଥିଲେ ସେମାନଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଥିଲା। ତେବେ ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା 24ଟି ଟ୍ରେନ୍ ଲାଗିଥିବା ବେଳେ ସେଥିମଧ୍ୟରୁ 40,000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସି ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, 2800ରୁ ଅଧିକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ଏବଂ ସେଥିମଧ୍ୟରୁ 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିଛନ୍ତି। ତେବେ କହିବାକୁ ଗଲେ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। କିନ୍ତୁ ଗୋଟିଏ ମାତ୍ର ଆଶ୍ୱସ୍ତର ବିଷୟ ଯେ ଏଇ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି ସେଇମାନେ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର। ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଗଞ୍ଜାମ ଜିଲ୍ଲା ଯେଉଁ ବାହାରିଛନ୍ତି 154 ଜଣ କରୋନା ପଜିଟିଭ୍, ସେଥିମଧ୍ୟରୁ କେଉଁ ଗୋଟିଏ ମାତ୍ର ମଧ୍ୟ ଚିହ୍ନଟ ହୋଇନାହାନ୍ତି ଗଞ୍ଜାମ ଜିଲ୍ଲାର ଅନ୍ୟ କୌଣସି ସ୍ଥାନରୁ, ସମସ୍ତେ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର। ଏବଂ ଏଇ 154 ଜଣ ଗଞ୍ଜାମ ଜିଲ୍ଲାରେ ଥିବାବେଳେ ସେଥିମଧ୍ୟରୁ 153 ଜଣ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ 153 ମଧ୍ୟରୁ ଯାହାକି 152 ହେଉଛନ୍ତି ସୁରତ ଫେରନ୍ତା ଏବଂ ଜଣେ ରହିଛନ୍ତି କେରଳ ଫେରନ୍ତା। ଏବଂ ଆଜି ମଧ୍ୟ ମହାରାଷ୍ଟ୍ରରୁ ଏକ ଟ୍ରେନ୍ ଏବଂ ସୁରତରୁ ମଧ୍ୟ ଟ୍ରେନ୍ ଆସିବା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ଏବଂ ଯାହାଫଳରେ ଗଞ୍ଜାମ ଜିଲ୍ଲାରେ ଯେଉଁ 40,000 ଅଧିକ ପ୍ରବାସୀ ଆସିଛନ୍ତି ତାହା ବର୍ତ୍ତମାନ 43,000ରୁ ଅଧିକ ଛୁଇଁବ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
କୈଳାସ, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବାର ଯୋଉ ପ୍ରକ୍ରିୟାଟା କେମିତି କଣ ରହିଛି ଯେତେବେଳେ ସେମାନେ ଆସି ଗଞ୍ଜାମରେ ପହଞ୍ଚୁଛନ୍ତି?
ଦେଖନ୍ତୁ, ଯେତେବେଳେ ଟ୍ରେନ୍ ଯୋଗେ ସେମାନେ ଆସୁଛନ୍ତି, ଯାହାକି ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଯେଉଁ ରହିଛି ଷ୍ଟେସନ, ଯେହେତୁ ସେଇଟା ଗୋଟେ ପବ୍ଲିକ ପ୍ଲେସେସ୍ ନାହିଁ, ମାତ୍ର ସେ ଯେହେତୁ କେବଳ ଗୁଡ୍ସ ଟ୍ରେନ୍ ମାନଙ୍କ ଠାରେ ସେଠାରେ ରହିଥାଉଛନ୍ତି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ଜଗନ୍ନାଥପୁର ଷ୍ଟେସନକୁ ଏ ନେଇ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟେକ ଟ୍ରେନ୍ ଏହି ଜଗନ୍ନାଥପୁର ଷ୍ଟେସନକୁ ଆସି ରହିଥାନ୍ତି। ଏବଂ କହିବାକୁ ଗଲେ ଯେତେବେଳେ ଟ୍ରେନ୍ରୁ ଆସୁଥାନ୍ତି, ପ୍ରତ୍ୟେକ ଗୋଟେ ଗୋଟେ ଡାବାରେ ଯେଉଁ ରହିଛନ୍ତି 20ରୁ ଅଧିକ ଲୋକମାନେ ଯେଉଁ ରହିଥାଉଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କୁ ବାହାର କରିବା ପରେ ସେମାନଙ୍କର ପ୍ରଥମେ ହେଲ୍ଥ ସ୍କ୍ରିନିଂ କରାଯାଇଥାଏ ଏବଂ ଏହାପରେ ସେମାନଙ୍କୁ ଗୋଟେ ଗୋଟେ ଖାଦ୍ୟ ପୁଡ଼ିଆ ସହିତ ଗୋଟେ କିଟ୍ ଦିଆଯାଇଥାଏ ଏବଂ ଏହି କିଟ୍ ଧରି ସେମାନେ ନିଜ ନିଜର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବା ନିମନ୍ତେ ଯେଉଁ ସ୍ୱତନ୍ତ୍ର ବସ୍ ରହିଥାଏ, ସେଇ ବସ୍ରେ ସେମାନଙ୍କୁ ସୁରକ୍ଷିତ ଭାବେ ନିଆଯାଇଥାଏ। ଏବଂ ସେଇ ଯେଉଁ ବସ୍ର ରହୁଛି ଆବଶ୍ୟକ ସଂଖ୍ୟକରୁ 50% ହିଁ ସେଇ ବସ୍ରେ ଲୋକମାନଙ୍କୁ ପ୍ରବାସୀ ଓଡ଼ିଆମାନଙ୍କୁ ନିଆଯାଉଛି ଏବଂ ପ୍ରତ୍ୟେକ ସିଟ୍ରେ କେବଳ ଜଣେ ହିଁ ବ୍ୟକ୍ତି ବସିପାରିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ଏବଂ ସ୍ୱତନ୍ତ୍ର ଏସ୍କର୍ଟ ଧରି ସେଇ ବସ୍ ଗୁଡ଼ିକୁ ନିଜ ନିଜ ଯେଉଁ ଅଞ୍ଚଳ ରହିଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଛି ଚିହ୍ନଟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚୁଛନ୍ତି। ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପରେ ପୁଣି ଥରେ ଯାହାକି ମେଡ଼ିକାଲ ଟିମ୍ ପୂର୍ବରୁ ପହଞ୍ଚି ସାରିଥାନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ସେମାନଙ୍କର ପୁଣି ଥରେ ହେଲ୍ଥ ସ୍କ୍ରିନିଂ ହୋଇଥାଏ, ଟେଷ୍ଟ ହୋଇଥାଏ। ଏବଂ ଏଥିମଧ୍ୟରେ ଯଦି କୌଣସି ପ୍ରକାରର କରୋନା ଲକ୍ଷଣ, ଖାସ, ଥଣ୍ଡା, ଖାସ ଏବଂ ଜ୍ୱର ଭଳି ଏଭଳି କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ, ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର MKCG ଯେଉଁ ରହିଛି ମେଡ଼ିକାଲକୁ ପଠାଯାଇଥାଏ। ବ୍ରହ୍ମପୁର ହୋମିଓପାଥି ମେଡ଼ିକାଲରେ ସେମାନଙ୍କର
ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲେ ମୋର ସହଯୋଗୀ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ଗଞ୍ଜାମରେ କ'ଣ ସ୍ଥିତି ବର୍ତ୍ତମାନ ରହିଛି। ଯେହେତୁ ଗଞ୍ଜାମରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ସେ ସମ୍ପର୍କରେ ସେ ସୂଚନା ଦେଲେ ଯେ ସେଠାରେ ପ୍ରଶାସନ କ'ଣ କରୁଛନ୍ତି, କିଭଳି ପଦକ୍ଷେପ ନିଆଯାଉଛି। ବଡ଼ କଥା ହେଉଛି ଯେଉଁମାନେ ସୁରତରୁ ଫେରିଛନ୍ତି ତାଙ୍କ ପାଖରେ କରୋନା ଲକ୍ଷଣ ରହିଛି, କରୋନା ତାଙ୍କୁ ଆକ୍ରାନ୍ତ କରିଛି, ତେବେ ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ସ୍ଥାନୀୟ ଲୋକଙ୍କର ଯୋଗାଯୋଗରେ ସେମାନେ ଆସିନାହାନ୍ତି। ଏ ସମ୍ପର୍କରେ ସବିଶେଷ ଖବର ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ବୌଦ୍ଧ ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଆଉ ଜଣେ କରୋନା ଚିହ୍ନଟ ହେବା ପରେ 4ରେ ପହଞ୍ଚିଛି ସଂଖ୍ୟା। ଲକ୍ଷ୍ମୀପ୍ରସାଦ ଅଞ୍ଚଳର ଅନ୍ତର୍ଗତ ଜଗତି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ସଦର ବ୍ଲକ ତେଲିବନ୍ଧ ଅଞ୍ଚଳର ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ସମସ୍ତ 4 ଜଣ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ବୌଦ୍ଧରୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଯେହେତୁ ବୌଦ୍ଧରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଥିପାଇଁ ପୁରା ଅଞ୍ଚଳକୁ ନେଇ ତତ୍ପରତା ପ୍ରକାଶ କରିଛି ସ୍ଥାନୀୟ ପ୍ରଶାସନ। ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଥିଲା। ଗତକାଲି ବି ଆକ୍ରାନ୍ତ ଜଣେ ଚିହ୍ନଟ ହୋଇଥିଲେ। ତେବେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଜଗତି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବିଶେଷ ଭାବରେ ସଦର ବ୍ଲକ ତେଲିବନ୍ଧ ଅଞ୍ଚଳର ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଛନ୍ତି। ସମସ୍ତ 4 ଜଣ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଗଣେଶ ପଲ। ଗଣେଶ, 4 ସୁରତ ଫେରନ୍ତା ଆକ୍ରାନ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ତତ୍ପରତା ଏବଂ ଲୋକଙ୍କର ପ୍ରତିକ୍ରିୟା ଉଭୟ କେମିତି ରହିଛି ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପଜିଟିଭ ଗତକାଲି ଜଣେ ଚିହ୍ନଟ ହୋଇଥିଲେ, ଏହାପରେ ଜିଲ୍ଲା ପ୍ରଶାସନର ଚିନ୍ତା ଆହୁରି ବଢିଯାଇଛି। କାରଣ ସେ ଯଦିଓ ତାଙ୍କର କୌଣସି ଲକ୍ଷଣ ନଥିଲା, ସେ ସୁରତରୁ ଫେରିଥିଲେ ଏବଂ ମୁଖ୍ୟ କଥା ହଉଛି ସେ ଯାହା ସୂଚନା ରହିଛି ସେ ସିଧାସଳଖ କ୍ୱାରେଣ୍ଟାଇନ ସେଣ୍ଟର ପହଞ୍ଚି ନଥିଲେ, ଯାହାକି ଜିଲ୍ଲା ପ୍ରଶାସନର ବଡ ଚିନ୍ତାର ବିଷୟ ପାଲଟିଛି। ସେ ସିଧାସଳଖ ନିଜ ଘରକୁ ଯାଇଥିଲେ ଏବଂ ଘରୁ ସେ ବାଇକ୍ ଯୋଗେ କ୍ୱାରେଣ୍ଟାଇନ ସେଣ୍ଟରରେ ପହଞ୍ଚିଥିଲେ। ତ ନିଶ୍ଚିତ ଭାବରେ କହିପାରିବା ଆମେ ଯେ ସେ କୋଉଠି ଯାଇଥିଲେ ଏବଂ କାହା କାହା ସହିତ ସେ ମିଶିଛନ୍ତି, ପରିବାର ସଦସ୍ୟଙ୍କ ସହିତ ନିଶ୍ଚିତ ଭାବରେ ମିଶିଥିବେ ଏବଂ ସେ ଯୋଉ ବାଇକ୍ ଯୋଗେ ଯୋଉ ଘରେ ପହଞ୍ଚିଥିବେ ଏବଂ ବାଟରେ କୋଉଠି ଓହ୍ଲେଇଥିବେ ନା ନାହିଁ, କାହା ସହିତ, ସେ ସବୁ ଜିନିଷ ଯଦି ଟ୍ରେସିଂ କରିବା ପାଇଁ ବର୍ତ୍ତମାନ ବଡ ବଡ ଚ୍ୟାଲେଞ୍ଜ ପାଲଟିବ ଜିଲ୍ଲା ପ୍ରଶାସନ ପାଇଁ। ତାହା ବର୍ତ୍ତମାନର ବଡ ଚ୍ୟାଲେଞ୍ଜ ପାଲଟିବ ଜିଲ୍ଲା ପ୍ରଶାସନ ପାଇଁ। ଅନ୍ୟପଟେ ଯଦି ଆମେ କହିବା, ଯୋଉ ରବିବାର ଦିନ ଯୋଉ ପ୍ରଥମ ଥର କରି ଯୋଉ 3 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ସେମାନେ ବି ସୁରତ ଫେରନ୍ତା ଏବଂ ସେମାନଙ୍କର ଲକ୍ଷଣ କୌଣସି ନଥିଲା ଏବଂ ସେମାନେ କ୍ୱାରେଣ୍ଟାଇନରେ ଥିଲେ। ତାଙ୍କର କୌଣସି ସଂକ୍ରମଣର ଭୟ ଯଦିଓ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଗତକାଲି ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ସଂକ୍ରମଣର ଭୟ ରହିଛି, କାରଣ ସେ ସିଧାସଳଖ କ୍ୱାରେଣ୍ଟାଇନରେ ପହଞ୍ଚି ନଥିଲେ। ଅନ୍ୟପଟେ ଯଦି କହିବା ବର୍ତ୍ତମାନ ଆଜି
ଗଣେଶ, ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି, କଣ ବର୍ତ୍ତମାନ ସେଠି ପ୍ରଶାସନିକ କାର୍ଯ୍ୟକଳାପ ଟିକେ ସୂଚନା ଦେବେ?
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ 3 ଜଣ ବ୍ୟକ୍ତିଙ୍କ ଯୋଉ ପଜିଟିଭ ଚିହ୍ନଟ ହେବା ପରେ ବିଶେଷ କରି ଜଗତି ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟଡାଉନ କରାଯାଇଛି। ପ୍ରବେଶ ଦ୍ୱାର ସମ୍ମୁଖ ଦୁଇଟା ଯାହା ରହିଛି ବ୍ୟାରିକେଡ କରାହେଇଛି, ଅର୍ଥାତ୍ କେହି ବି ପଶି ପାରିବେନି କି ବାହାର ଲୋକ ବି ପଶି ପାରିବେନି। ତ ନିଶ୍ଚିତ ଭାବରେ ଏଇ ଯୋଉ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବି ମନା କରାହେଇଛି, କେବଳ ମେଡିକାଲ ସେବା ପାଇଁ ସେମାନେ ବାହାରକୁ ବାହାରି ପାରିବେ। ଅନ୍ୟପଟେ କହିବା ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଛି। ସେ ଗତକାଲି ଜିଲ୍ଲାପାଳ ଏବଂ ବିଡିଓ ପହଞ୍ଚିକି ୟା ସଟଡାଉନ ଘୋଷଣା କରିଥିଲେ ଏବଂ ସରପଞ୍ଚ ଯାହା ନିୟମ ଅନୁଯାୟୀ ସେ ସରପଞ୍ଚ ପୁରା ଜଗତି ଅଞ୍ଚଳକୁ ସଟଡାଉନ କରି ଲୋକମାନଙ୍କୁ ପୁରା ଅବଗତ କରାଇ ଦେଇଛନ୍ତି ଏବଂ ଯେ ସଟଡାଉନ ହେଲା ପରେ କଣ ନିୟମ ରହିଛି ସେ ବାବଦରେ ଲୋକମାନଙ୍କୁ ମଧ୍ୟ ବୁଝାଇଛନ୍ତି। ଅନ୍ୟପଟେ ଗତକାଲି ନିଜେ ସିଡିଏମଓ ଏବଂ ଡାକ୍ତର ଟିମ୍ ସେ ଜଗତି ଅଞ୍ଚଳରେ ପହଞ୍ଚିଥିଲେ। ସେ ଅଞ୍ଚଳରେ ପହଞ୍ଚି ତାଙ୍କ 3 ଜଣ ପଜିଟିଭ ବ୍ୟକ୍ତିଙ୍କର ସମ୍ପର୍କୀୟ ଅର୍ଥାତ୍ ପରିବାର ଲୋକମାନଙ୍କୁ
ସବୁ ପ୍ରକାର ତନାଘନା କରାଯାଉଛି। ଯେହେତୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୌଦ୍ଧରେ 4 ଛୁଇଁଛି। ସୂଚନା ପାଇଁ ଧନ୍ୟବାଦ ଗଣେଶ। ଏଥିରେ ଗଣେଶ ପଲ ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ ବୌଦ୍ଧରେ କଣ ସ୍ଥିତି ରହିଛି। ଗୋଟିଏ ଜିନିଷ ଚିନ୍ତା ବଢ଼ାଇଛି, ଗତକାଲି ଯିଏ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ବାଇକ୍ ଯୋଗେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଥିଲେ, ତା ପୂର୍ବରୁ ସେ ନିଜ ଘରକୁ ଯାଇଥିଲେ। ତେବେ ତାକୁ ନେଇକରି ବର୍ତ୍ତମାନ ତତ୍ପର ହୋଇଉଠିଛି ପ୍ରଶାସନ। ବର୍ତ୍ତମାନ ସ୍ଥିତି କଣ ରହିଛି ମୋର ସହଯୋଗୀ ଆପଣଙ୍କୁ ସୂଚନା ଦେଉଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ କଳାହାଣ୍ଡିକୁ ଚାଲି ଚାଲି ଯାଉଛନ୍ତି ଶ୍ରମିକ। ଅନୁଗୁଳରେ ବିଭିନ୍ନ ନିର୍ମାଣ କାମରେ ନିୟୋଜିତ ଥିବା ଏହିସବୁ ଶ୍ରମିକ କାମ ବନ୍ଦ ହୋଇଯାଇଥିବାରୁ ବେଶ କିଛି ଦିନ ହେବ ସମସ୍ୟାରେ ଅଛନ୍ତି। 14 ଜଣ ଶ୍ରମିକ ତାଳଚେର ମେଡିକାଲ କଲେଜ ନିର୍ମାଣ କାମରେ ନିୟୋଜିତ ଥିଲେ। ଠିକାଦାର କାମ ବନ୍ଦ କରିଦେବାରୁ ଖାଦ୍ୟ ଯୋଗାଡ଼ କରିବା ନେଇ ଚିନ୍ତାରେ ପଡ଼ିଯାଇଥିଲେ। ବାଧ୍ୟ ହୋଇ ଏମାନେ ନିଜ ଘରକୁ ଯାଉଛନ୍ତି। ଗୋଟିଏ ପଟେ ସରକାର ନିର୍ମାଣ କାର୍ଯ୍ୟ ଚାଲୁ ରଖି ଶ୍ରମିକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ କହୁଥିବା ବେଳେ ଏ ଶ୍ରମିକମାନଙ୍କୁ କିଭଳି କର୍ମକ୍ଷେତ୍ରରୁ ବାହାର କରିଦିଆଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। କୌଣସି ଶ୍ରମିକ ଚାଲି ଚାଲି ଯିବେ ନାହିଁ, ରାସ୍ତାରେ ଶ୍ରମିକଙ୍କୁ ଖାଦ୍ୟ ଏବଂ ଆଶ୍ରୟ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିବାବେଳେ ଚାଲି ଚାଲି ଯାଉଥିବା ଏହି ଶ୍ରମିକଙ୍କୁ କୌଣସି ସାହାଯ୍ୟ ମିଳିନାହିଁ। ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା। ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଭିକାରୀ ମହାନ୍ତି। ଭିକାରୀ, ଏତେ ଗୁଡ଼ାଏ ଯୋଜନା କରାଯାଉଛି କିନ୍ତୁ ପୁଣି ବି ଚିତ୍ର ଆଉ କିଛି ଦେଖିବାକୁ ମିଳୁଛି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ହେଲାଣି, ବିଶେଷ କରି ଶ୍ରମିକମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି। ଯାହା ଅନୁଗୁଳ ଜିଲ୍ଲାରେ ଆଜି ସକାଳୁ ସକାଳୁ ମଧ୍ୟ ଦେଖିବାକୁ ମିଳିଥିଲା। ତାଳଚେର ଅଞ୍ଚଳରେ କିଛି କାମ କରୁଥିବା କଳାହାଣ୍ଡି ଜିଲ୍ଲାର କିଛି ଶ୍ରମିକ ବାଧ୍ୟ ହୋଇ ସେମାନେ ଚାଲି ଚାଲି ଯାଉଥିଲେ ନା ସେମାନଙ୍କୁ ଯିବା ପାଇଁ କିଛି ଗାଡିର ବନ୍ଦୋବସ୍ତ କରାଯାଇଥିଲା। ଦୀର୍ଘ ଦିନ ପରେ ସେମାନେ ଯୋଉ କାମ କରୁଥିଲେ, ଠିକା ସଂସ୍ଥା ସେମାନଙ୍କୁ କାମ ବନ୍ଦ କରିଦେବାରୁ ଆଉ ମଜୁରୀ ଦେଲା ନାହିଁ ବା କୌଣସି ପ୍ରକାର ଖାଇବା ପିଇବା ଦେଲା ନାହିଁ, ତେଣୁ ସେମାନେ ବାଧ୍ୟ ହୋଇକରି ଚାଲି ଚାଲି ଯାଉଛନ୍ତି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସେମାନେ ଅନୁରୋଧ କରିଥିଲେ, ଯାହା ସେମାନେ ସୂଚନା ଦଉଥିଲେ, କିନ୍ତୁ ସେମାନଙ୍କର ଯିବା ଆସିବାର କୌଣସି ବନ୍ଦୋବସ୍ତ କରାଗଲାନି। ଦିନ ଦେଖିବାକୁ ମିଳିଛି ଯେ କିଛି ଶ୍ରମିକ ବାହାର ରାଜ୍ୟରୁ ହୁଅନ୍ତୁ ବା ବାହାର ଜିଲ୍ଲାରୁ ହୁଅନ୍ତୁ, ସେମାନେ ଚାଲି ଚାଲି ଯାଉଛନ୍ତି।
କେବଳ ଗୋଟିଏ ଜିନିଷ ଯେ ସେମାନେ ଖାଇବାକୁ ପାଉନାହାନ୍ତି ଏବଂ କାମଧନ୍ଦା ସେମାନଙ୍କୁ ମିଳୁନାହିଁ ଏବଂ ଯିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉନାହିଁ। ଗୋଟିଏ ପଟେ ସରକାର ନିର୍ମାଣ କାର୍ଯ୍ୟକୁ ଚାଲୁ ରଖିକିରି ଶ୍ରମିକମାନଙ୍କର ଉନ୍ନତି ପାଇଁ ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏସବୁ ପ୍ରତି ଅଣଦେଖା କରୁଛି କହିଲେ ଚଳେ। ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଶ୍ରମିକମାନେ ଚାଲି ଚାଲି ଯାଉଛନ୍ତି କୋଉ କୋଉ ରାଜ୍ୟର, କୋଉ କୋଉ ଜିଲ୍ଲାର, ସେମାନଙ୍କୁ ଠାବ କରିକି ସେମାନଙ୍କୁ ଯୋଉ ଠିକା ସଂସ୍ଥା ମାନେ ସେମାନଙ୍କୁ କାମରୁ ବାହାର କରିଦଉଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ବା ସେମାନଙ୍କର ଯୋଉ ମଜୁରୀ ବାକି ଅଛି ସେ ମଜୁରୀକୁ ଦେବା, ଏଇସବୁ କାର୍ଯ୍ୟ କରିବା ପ୍ରଶାସନର ଦାୟିତ୍ୱ। ତେଣୁ ପ୍ରଶାସନ ମଧ୍ୟ ଏଥିପ୍ରତି ଅଣଦେଖା କରୁଛି ବୋଲି ଅଭିଯୋଗ ହୋଇଛି। ଜାଗୃତି।
ତେବେ ଆପଣ କୋଉ ଅଧିକାରୀଙ୍କର ପ୍ରତିକ୍ରିୟା ନେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ଭିକାରୀ, ଯୋଗାଯୋଗ କରିଥିଲେ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଯୋଉ ଶ୍ରମିକମାନେ ଯାଉଛନ୍ତି, ଗତକାଲି ରାତିରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଛେଣ୍ଡିପଦା ବ୍ଲକର ପରଙ୍ଗରୁ 2 ଜଣ ଶ୍ରମିକ ରାତିରେ ଚାଲି ଚାଲି ଯାଉଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ବି ରଖାଗଲା ନାହିଁ। ଏନେଇକି ଆମେ ମଧ୍ୟ ସ୍ଥାନୀୟ ବିଡିଓ ହୁଅନ୍ତୁ ବା ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଏପଟ ସେପଟ କରିକି ସେମାନେ ଓଲଟା ପଲଟା କହୁଛନ୍ତି, କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଅନ୍ୟପକ୍ଷରେ ପ୍ରଶାସନିକ ଉଚ୍ଚ ଅଧିକାରୀମାନଙ୍କୁ ପଚାରିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଆମ ଦୃଷ୍ଟିକୁ ଆସିଲେ ଆମେ ନିଶ୍ଚିତ କରିବୁ, ଏଭଳି
ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏଥିଲେ ଭିକାରୀ ମହାନ୍ତି, ମୋର ସହଯୋଗୀ, ଆପଣମାନଙ୍କୁ ଅନୁଗୁଳରୁ ଖବର ଜଣାଉଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ କଳାହାଣ୍ଡିକୁ ଦେଖନ୍ତୁ ଆଜି ସକାଳୁ ଶ୍ରମିକମାନେ କିଭଳି ଚାଲି ଚାଲି ଯାଉଛନ୍ତି। ଇଏ ଆଜିର ଦୃଶ୍ୟ। ଯେହେତୁ କୌଣସି ବ୍ୟବସ୍ଥା ତାଙ୍କ ପାଇଁ ହେଇନାହିଁ, 14 ଜଣ ଶ୍ରମିକ ଏଭଳି ଚାଲି ଚାଲି ଯିବାକୁ ଚେଷ୍ଟା କରୁଥିବା ସୂଚନା ସାମ୍ନାକୁ ଆସୁଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।